ରୋଡ୍ ଶୋ କରିଛନ୍ତି କେନ୍ଦ୍ରମନ୍ତ୍ରୀ ତଥା ସମ୍ବଲପୁରରୁ ବିଜେପିର ଲୋକସଭା ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ। କୋଶଲାଠାରୁ ଆରମ୍ଭ ହୋଇଥିଲା ଏହି ରୋଡ୍ ଶୋ। ହଜାର ହଜାର ଦଳୀୟ ସମର୍ଥକ ଓ କର୍ମୀଙ୍କୁ ନେଇ ଛେଣ୍ଡିପଦା, ବାଗେଡ଼ିଆ ଓ ପାତ୍ରପଡ଼ା ପର୍ଯ୍ୟନ୍ତ ପାଖାପାଖି 12 କିଲୋମିଟର ହୋଇଥିଲା ଏହି ରୋଡ୍ ଶୋ। ଧର୍ମେନ୍ଦ୍ରଙ୍କ ସହିତ ଏହି ବିଶାଳ ଶୋଭାଯାତ୍ରାରେ ବିଧାୟକ ପ୍ରାର୍ଥୀ ଅଗସ୍ତି ବେହେରା ଓ ଅନ୍ୟ ଦଳୀୟ ନେତାମାନେ ଉପସ୍ଥିତ ଥିଲେ। ଏହି ଅବସରରେ କୋଶଲା ରାମଚଣ୍ଡୀ ଓ ପାତ୍ରପଡ଼ା ବାୟାଣୀ ପୀଠରେ ପୂଜାର୍ଚ୍ଚନା କରି ମାଙ୍କର ଆଶୀର୍ବାଦ ନେଇଥିଲେ କେନ୍ଦ୍ରମନ୍ତ୍ରୀ। ରୋଡ୍ ଶୋ ପରେ ପାତ୍ରପଡ଼ାଠାରେ ଆୟୋଜିତ ବିଜୟ ସଂକଳ୍ପ ସମାବେଶରେ ଯୋଗଦେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଗାଁ ଗାଁରେ ପାଇପ୍ ଯୋଗେ ପିଇବା ପାଣି ନାହିଁ, ଚାଷ ଜମିକୁ ଜଳସେଚନ ନାହିଁ, ଡାକ୍ତରଖାନାରେ ଆବଶ୍ୟକ ଡାକ୍ତର ନାହାନ୍ତି, ସ୍କୁଲଗୁଡ଼ିକରେ ଶିକ୍ଷକ ନାହାନ୍ତି। ଏହି ପ୍ରସଙ୍ଗ ଉଠାଇଥିଲେ ବିଜେଡି ଉଠାଇ ବିଜେଡି ନେତା ଗାଳିଗୁଲଜ କରୁଛନ୍ତି। ଧର୍ମେନ୍ଦ୍ର ପ୍ରଧାନ କିଏ ବୋଲି ପ୍ରଶ୍ନ କରୁଛନ୍ତି। ଆସନ୍ତା 25 ତାରିଖରେ ପଦ୍ମଫୁଲରେ ଭୋଟ ଦେଇ ଏହାର ଜବାବ ଦେବାକୁ ଅଞ୍ଚଳବାସୀଙ୍କୁ ଅନୁରୋଧ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
25 ବର୍ଷ ହେଲା ସରକାରର ଦାୟିତ୍ୱରେ ଅଛନ୍ତି, ସେମାନେ ଆଜି ବିଫଳ ହେଇଛନ୍ତି। ସେଇପାଇଁ ଏତେ ଅଦ୍ଭୁତପୂର୍ବ ଜନସମର୍ଥନ ନରେନ୍ଦ୍ର ମୋଦିଙ୍କ ପକ୍ଷରେ, ଭାରତୀୟ ଜନତା ପାର୍ଟି ପକ୍ଷରେ ଅଛି। ଆମେ ଆଜି ନିର୍ବାଚିତ ହେଲେ ଅଞ୍ଚଳରେ, ଏ ଅଞ୍ଚଳରେ ଗୋଟିଏ ସୁରାଜ୍ୟ ପ୍ରତିଷ୍ଠା ହେବ। ଏ ଅଞ୍ଚଳକୁ ଏକ ଆଧୁନିକ ଅଞ୍ଚଳ ଭାବେ ଗଢ଼ି ତୋଳିବାର ସବୁ କଥାକୁ ମୁଁ ଏଠି ସ୍ପଷ୍ଟ କରିଛି।
ବେକାର ଯୁବକମାନଙ୍କ ପାଇଁ କ'ଣ?
ଅନେକ କାମ ହବ। ଏଠିକାର ସରକାରୀ ଲୋକମାନେ ବାହାରିଆ ଲୋକମାନଙ୍କୁ କାମ ଦଉଛନ୍ତି, ଠିକାଦାର ବି ଏଠି ବାହାରୁ ଆଣି କାମ କରୁଛନ୍ତି। ଶ୍ରମିକ ମାନେ ଏଇଠି କାମ ନ ପାଇକି ଆମର ବାହାରକୁ ଯାଉଛନ୍ତି। କାମର ସଂରଚନା କରାଯିବ, ଏଇଠି କାମ ସୃଷ୍ଟି କରାଯିବ, ଯୋଉ ଦୁର୍ନୀତି ହଉଛି ତାକୁ ବନ୍ଦ କରାଯିବ।
ଦୁଇଥର।